ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତରନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ରିଚୁ, ଆଜି ତୁ କହିବୁ ଆମେ କୁଆଡ଼େ ଯାଉଛେ?
ଆମେ ଯାଉଛୁ ମାଉସୀ ଘରକୁ।
ମାଉସୀ ମାନେ ମୋ ମାଉସୀର ଝିଅ। ସାଙ୍ଗମାନେ, ଆପଣମାନେ କାହାକୁ ମିସ୍ କରୁଛନ୍ତି ନା? ପାପଲୁକୁ ଆଉ ଚିଣ୍ଟଲିକି। ସେମାନେ ଦି ଜଣ ଯାକ ବାଇକ୍ ସ୍କୁଟିରେ ଆଗରେ ପଳେଇଲେଣି ନା। ମୋ ହାକୁଟି ବନ୍ଦ ହଉନି। ଆମେ ଏପଟେ ଆସିକି ଏପଟେ ବୁଲିକି ଏପଟେ ବୁଲିକି ସେପଟେ ବୁଲିକି ବାହାରିଲୁ।
ତୁ ଖାଲି ବୁଲୁଥା। ତୁ ଯୋଉ କହିଲୁ ଏପଟେ ବୁଲିକି ଏପଟେ ବୁଲିକି, ଏଇ ଯୋଉ ତତେ କୁହା।
ସାଙ୍ଗମାନେ, ଏଇଠି ପାପୁଲର ଆଉ ଚିଣ୍ଟିଲିର ଠିଆ ହେଇଛନ୍ତି। ସେମାନେ ବାଟ ପାଉନାହାନ୍ତି। ଆଗଟା ପାପୁଲୁ କେତେଥର ଆସିଲେ ବାଟଟା ପାଇବ କେଜାଣି। ଯାଉଛି ତାକୁ। କୁଆଡ଼େ ଗଲେ? ହଁ, ଏଇଠି ଠିଆ ହେଇଛନ୍ତି।
କୁଆଡ଼ୁ କୁଆଡ଼ୁ?
ଚାଲ, ଆସ ଆସ। ଆସନ୍ତି।
Yes.
ଏଁ?
Yes.
ମନେ ଅଛି ତ?
ହଁ।
ହଁ ମାମା।
ଏଇଟା ତ ବୋଧେ ମୋ ସାର ହବ।
ନା, ସେପଟେ ଅଛି।
ମୋ ସାରଟା ଆଗରେ।
ଏଇଠି ଏଇଠି।
କୁଆଡ଼େ ଯିବା?
ଏଇଠି।
ଏଇ ପୋଲ ଖୁଣ୍ଟ ଗାଡ଼ି ରଖିଦେ, ଯିବା ଭିତରକୁ। ଏଇଟା ହେଲା ତାଙ୍କ ବଡ଼ କବାଟ।
Hello hello hello.
Camera.
Camera ହଲୁ ନା।
କୁଆଡ଼େ ଯିବ? ଚିଣ୍ଟି, ଗାଡ଼ି ଗାଡ଼ି ଆଣିବି ପୁରା ଦେଖିକି। ତୁ ଫଟାନି ଗାଡ଼ି। ମୁଁ ଫଟେଇ ଫଟେଇ ଯାଉଛି।
ସାନୁ ମଣି କାଁ?
ଆରେ, ସବୁ କ୍ୟାମେରା ଆଡ଼େ ଅନଉନ, ଖାଉଛ ସବୁ।
ମୁଁ ମନରେ ସେ ମୋରି ପାଟି ପାଖକୁ ଆଣିକି
ଆଉ ତୁ ଅନଉନୁ ଗଲୁ।
ଖାଇବା ସରିଲା ବେଳକୁ ମୁଁ ଭିଡ଼ିଓ କରୁଛି। ଖାଇବା କେମିତି ଥିଲା ନନା? ନିଜେ ରାନ୍ଧିଥିବା ଚିକେନଟି କେମିତି ଲାଗିଲା? ହୁଁ, କେମିତି ଲାଗିଲା? ପାମ୍ପଡ଼ଟେ ଏଇଠି ଦେଇଦିଅ ଅପା, ନେଇଯା। ନାଇଁ ନାଇଁ, ସବୁ ଖାଇଦେଇକି ଯା, କିଛି ଛାଡ଼ିକି ଯାଆନ୍ତିନି, ନଷ୍ଟ ହେଇଯିବ ଜିନିଷ।
ଦିଟା ପିସ୍ ଅଛି। ଚିକେନ ଖାଇବୁ? ଆରେ ବଳୁ ଯା।
ଝିଅ, ଖାଇବୁ ସୋନା? ଆସୁନୁ।
ଆଉ ମଉସା ଖୋଇଦେବେ।
ଆଉ ନୁହଁ ନୁହଁ। ହଁ।
ସାନୁ।
ଏ ରିୟା ବାଡ଼ା। ଆଉ ଥରେ ଧରା ପଡିଛି।
ଏମିତି ନାଇଁ, କାନ୍ଦିବ।
ଏ ଧୀରେ ଧୀରେ, ହାଲକା ହାଲକା, ଏମିତି କଣ ଜୋରେ?
ଆଉ କଣ କହିଲି, ସେ ବାଡ଼େଇବ ଜୋରସେ ତାକୁ ମନା କର।
ସେ
କିଏ କହୁନୁ?
ବୁଲିକି ହସି
ସେ ଇନଭେଷ୍ଟିଗେଟ କରୁଛି ବୁଲିକି।
ବୁଲିକି ପୁରା ହସି ପଡୁଛି। ଆଉ ଥରେ, ଆଉ ଥରେ।
କଣ କହିପାରୁନି?
ଜୋରେ ନାଇଁ, ଧୀରେ କାଇଁ।
କିଏ ବାଡ଼େଇବ ଜୋରେ, ପିଟିବ ପିଟିବ ଜୋରେ। 1, 2 and
ତୁ କହିବୁ ନା ଆଖି। ଏଟା ରିଚା।
ଯା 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 ଯା।
ଏଇ କିଏ କିରେ ଏଟା?
ରିଷି।
ମୁଁ ଗୋଟେ ସରିଛି, ମୁଁ ଖାଇବା ସରିବନି।
ୟୋ ୟୋ ୟୋ।
ଏ ତୁ କଣ ଆଖି ବନ୍ଦ କରିଦଉଛୁ? ଆଖି ଖୋଲେ, ଦେଖିଲୁ, କହିଥିଲି ନା ସେ ଆଗ ବାହାରିବ। ଗଲୁ ତୁ, ଗଲୁ, ଆଉ ନାହିଁ। ହଁ।
ଷ୍ଟେଜ ଉପରେ ରାବଣ ହେଲେ ଭଲ ହବ।
You are right. Super laka.
କେହି ଚୁପ୍ ହଉନାହାନ୍ତି।
ଟିଚର ରୋଲ କରୁଛି, ଆମେ ଷ୍ଟୁଡେଣ୍ଟ ରୋଲ କରୁଛୁ, କିନ୍ତୁ ଆମେ ଟିଚର ହେଇକି ସେ ଷ୍ଟୁଡେଣ୍ଟ।
କାହାକୁ ଚୁପ୍ କରିପାରିବୁନୁ।
ଟିକେ ବୁଲିକି ସ୍ମାଇଲ୍ କରିଦିଅ, ହାଇ କରିଦିଅ।
ଏଇଟା ଆଣିଥିଲେ କୁଣ୍ଡାରେ?
ହଁ, କୁଣ୍ଡା ଆଣିଛି।
ସକାଳୁ ଆଉ ଗୋଟେ କୁଣ୍ଡା ଆଣିଥିଲେ ସରିଥାନ୍ତା।
ତ ଆଣି ହାରି ଗୋଟେ।
ଆଉ ସେତେବେଳେ ଆଉ ଗାଡ଼ି ଗଲେ ଆଉ କଣ ଆସିବ?
ହଁ, ଏତିକି ଫଟୋଟା।
ହଁ, ମାଉସୀ କହିଛନ୍ତି ପୁରା ଗଲାରୁ ଗଲା ଯାଏଁ ଭିଡ଼ିଓ କରିବୁ, ସେଇଥିପାଇଁ ଧରିଛି ଆଉ। ହଁ, ଟାଟା।
ହଁ, ଚା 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 ହେବ।
ନଟା ବଜିଆ ହେଲାଣି।
ହଁ।
ହଉ।
ମାଉସୀର ଗାଡ଼ି ଉଠେଇଥିଲା।
ହଁ, ମଉସା ନେଇକି ହାଡ଼େ ଦେଇଛନ୍ତି। ଯା ଯା ଯା, ଡାକିଲାଣି।
ବାବା।
ପୁଣି ନ କହିକି ଆସିଛି ତ ଏଇଟା ଘରେ କହୁଛନ୍ତି ଆଜି ପୁଣି ନା।
ହଁ, ସବୁ।
ଆସିଲ, ମୁଁ ଘରେ କବାଟ ଦେବି ଆଗ। ଘରେ କବାଟ ଦେବି। ଏଇଟା ବେଶୀ ବଡ଼ ଭଳିଆ
ମୁଁ ଅନେଇଛି ସେ ପୁଅ ଛାଡ଼ି ଛୁଆ ଗଲେ।
ତମେ ଦେଖିଲ?
ମୁଁ କୋଠେ ବସିଥିଲି।
ଏଇଟା ଭଲ ଲାଗେ।
ଚାଲ କରିବା।
ଝିଅ, ଚିହ୍ନିଛୁ? ମତେ ନମ କରିବୁ ଘରେ। ଶୁଣୁ, ତୁ ମତେ ଚିହ୍ନିଛୁ ନା? କହିଲେ କି ମୁଁ କିଏ? କହୁଛି ଲୁନିଆ ପା। ଇଏ କିଏ କହିଲୁ?
ଇଏ।
ଚିକେନ କଥା ଚାଲିଛି। ଏଇଟା କଣ ରୁଟି ହବ? ଆଜି ଯିବା। ମୁଁ କହିଲି ଆଜି ସନ୍ତୁଳାଟା ଭଲ ହେଇଛି, କିନ୍ତୁ ସନ୍ତୁଳାରେ କେହି ହାତ ମାରିନାହାନ୍ତି।
ଆଉ ଭଜା ଅଛି।
ଟିକେ ଭାଉଜ ଲେଉଟାଉନ, ଲେଉଟାଉନ ଟିକେ।
ଗୋଟାକରେ ସିଏ ବସିବ, ଗୋଟାକରେ ମୁଁ ବସିବି।
ଦେଖାଯାଉନ କି?
କୋଉଠି ବସିଛନ୍ତି?
ହାଇ ସାନୁ।
ଆମ ଲାଗି ଟିକେ ହଉଛି।
କାମ ତା ହାତ ବି ଟିକେ ଅସୁବିଧା ରହୁଛି ତ।
ଚାମଚ ଦେବି ଦଉଛି ମୁଁ ଆଉ ଗୋଟେ ପ୍ଲେଟ୍।
ଏଇଟା ହାତରେ ଖାଉନୁ, ଡାଲିଟା ନା।
ଏଇଠି ଚାମଚ ଆଣୁଛି, ଏଇଠି ତମକୁ ଯଦି ଖାଇବ।
ସେ କିନ୍ତୁ ଆଜି ଫୁଲେଇ ହେଇକି ଟିକେ ବସୁଛି ବୋଧେ।
ସେ ଫୁଲେଇ ହୁଏ ତ ତା ବାପା ପାଖରେ।
ଭଲ।
ଭଲ ଲାଗୁଛି? ରାଗ ହେଇଛି?
ପିଣ୍ଟୁ ରାଗ ଖାଉନାହାନ୍ତି?
ତାର ରାଗ ପସନ୍ଦ ନୁହଁ।
ଏପଟେ ଜଣେ ବସିଥାନ୍ତେ, ଏପଟେ ଜଣେ ବସିଥାନ୍ତେ।
ଏଇଠି ଭାଉଜ ବସିଥିଲେ ଠିକ୍ ହେଇଥାନ୍ତା।
ରହ ମଧୁ।
ଯେତେବେଳେ ରାଜା ରାଜୁତି କରୁଥିଲେ, ତା ଦେଶରେ ଦୁର୍ଭିକ୍ଷ ପଡ଼ିଥିଲା। ସେତେବେଳେ ମୋ ବାପା ଥିଲା ମହାଜନ। ମୋ ବାପାଙ୍କଠୁ ରଜା 500 ସ୍ୱର୍ଣ୍ଣମୁଦ୍ରା ଧାର ଆଣିଥିଲେ, ଆଜି ଯାଏ ଦେଇନାହାନ୍ତି। ଶ୍ଲୋକର ଅର୍ଥ ହେଲା ସେଇଆ, ଯେଉଁ ପଣ୍ଡିତ ଶୁଣିକି କହିଦେ, ସାର୍ ମୁଁ ଯଦି କହିବି ତ ଆମେ ଜାଣିଛି, ରଜା ନା 500 ସ୍ୱର୍ଣ୍ଣମୁଦ୍ରା ଦେବେ ନା ଦେବେନି? ଦ୍ୱିତୀୟ ଲୋକ କହିଲା, ଯଦି ମୁଁ କହିବି ଜାଣିଛି ବୋଲି ଶ୍ଲୋକଟା, ତାହେଲେ 500 ରଜା ଦେବେ। ଶେଷକୁ ରଜା କହିଲେ, ସାର୍ ମୁଁ ଯଦି କହିବି ହଁ ସାର୍ ମୁଁ ଜାଣିଛି, ତାହେଲେ ମୁଁ ତ 500 ସ୍ୱର୍ଣ୍ଣ ଦେବି। କହିଲା, ଏଇଟା ଆମେ କେହି ଜାଣିନୁ, 100 ସ୍ୱର୍ଣ୍ଣ ନେଇକି ଯା। ତାହେଲେ କ'ଣ ସେ ଗୋଟେ ବୁଦ୍ଧି ଅଛି ବଳବାନ।
ଏଇ ଯୋଉ ନାଲି ହଳଦୀ ପିନ୍ଧି ଯାଇଛନ୍ତି ନା?
ଆରେ ଆମ ପରା ଏବେ।